ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନହିତକର କାର୍ଯ୍ୟର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ବିଜୁ ଜନତା ଦଳ ବିସରପାଟଣା ଛକରୁ ବାହାରି ମା ଭଗବତୀଙ୍କ ମନ୍ଦିର ଓ ମା ଟିକିରାଇଙ୍କ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ପ୍ରାଚୀପ୍ରଭା ସ୍ୱାଇଁ, ପୌରାଞ୍ଚଳ ବିଜେଡି ସଭାପତି ଉମାକାନ୍ତ ଲାଠି, ଉପସଭାପତି ମିଟୁ ପ୍ରଧାନ ଓ ଦଳର ସମସ୍ତ କାଉନସିଲରଙ୍କ ସମେତ ବରିଷ୍ଠ ସଦସ୍ୟ ସଦସ୍ୟାମାନେ ସାମିଲ ହୋଇଥିଲେ। ଅପରପକ୍ଷେ ଚିଲିକାର ବିରିବାଡ଼ି ଅଞ୍ଚଳରେ ସମସ୍ତ ୱାର୍ଡ ପରିକ୍ରମା କରି ମା ରତ୍ନମାଳାଙ୍କ ମନ୍ଦିର ନିକଟରେ ପଦଯାତ୍ରା ଶେଷ କରାଯାଇଥିଲା। ଏହି ପଦଯାତ୍ରାରେ ଚିଲିକା ବ୍ଲକର ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ଚିଲିକା ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ମମତା ପାଇକରା, 5 ନମ୍ବର ଜିଲ୍ଲା ପରିଷଦ କୈଳାସ ବେହେରା ପ୍ରତିନିଧି, ବଉଳାବନ୍ଧ ସରପଞ୍ଚ ପ୍ରତିନିଧି, ବ୍ଲକ ସଭାପତି ଅସିତ ନାଥ, ଯୁବ ସଭାପତି ଆଲୋକ ନାୟକ, ଚିଲିକା ବ୍ଲକର ବିଧାୟକ ପ୍ରତିନିଧି ଉତ୍ପଳ ପାଇକରା, ଚିଲିକା ବିଧାୟକ ସହଧର୍ମିଣୀ ସ୍ୱାଗତିକା ଜଗଦେବ, ବାଣପୁର ବ୍ଲକ କୁମାରଙ୍ଗ ସରପଞ୍ଚ ପ୍ରତିନିଧି ମନୋଜ ପ୍ରଧାନ, ହାଟବରଡ଼ି ସରପଞ୍ଚ ଓ ପୂର୍ବତନ ସରପଞ୍ଚ ଅଜୟ ସାହୁ, ଆଙ୍କୁଲା ପଞ୍ଚାୟତ ସମିତି ସଭ୍ୟ ମାନସ ରଞ୍ଜନ ଶତ୍ରୁଶଲ୍ୟ ଏହି ଜନସମ୍ପର୍କ ପଦଯାତ୍ରାରେ ସମର୍ଥନ କରିବା ସହ ଅନେକ ମହିଳା ସାମିଲ ରହିଥିଲେ।
ଓଡ଼ିଶାରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଅକ୍ଟୋବର ନେଇ 2 ନଭେମ୍ବର ଯାଏଁ ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ସେଥିପାଇଁ ଆଜି ବିଜୁ ଜନତା ଦଳ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆମେ ପଦଯାତ୍ରା ଆରମ୍ଭ କରୁଛୁ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି ଆମେ ଘରେ ଘରେ ପହଞ୍ଚାଇବୁ। ସରକାର କିପରି ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି ଏବଂ ଓଡ଼ିଶାର କିପରି ଉନ୍ନତି କରୁଛନ୍ତି, ସେଥିପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି ନବୀନ ବାବୁଙ୍କ ପାଇଁ। ମୁଁ ସେଥିଯୋଗୁଁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କର ଏହି ପଦଯାତ୍ରାକୁ ଆମେ ସଫଳ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି ଘରେ ଘରେ ପହଞ୍ଚାଇବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସହରାଞ୍ଚଳ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ଓଡ଼ିଶାରେ ତିନୋଟି ଜାଗାରେ ଆରମ୍ଭ ହୋଇଥିଲା। ଗୋଟିଏ ହେଉଛି ରାଉରକେଲା, ଗୋଟିଏ ବ୍ରହ୍ମପୁର ଏବଂ ଗୋଟିଏ କଟକ। ବର୍ତ୍ତମାନ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରେ ଆଜି ଅର୍ବାନ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରକୁ ଲୋକାର୍ପିତ କରିଛୁ, ଯାହାଦ୍ୱାରା କି ଯେଉଁଟା ଆପଣ କହିବେ ସହରାଞ୍ଚଳ ହସ୍ପିଟାଲ, ସେଥିରେ ସବୁ ପ୍ରକାର ସୁବିଧା ଦିଆଯିବ। ଆଜି ବାଣପୁର
ଉତ୍ପଳ କୁମାର ପାଇକରାୟ, ଚିଲିକାର ବିଧାୟକ ପ୍ରତିନିଧି। ଆଜି ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଗାଁ ଗାଁରେ ବୁଲି କରିବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ଆମେ ସେଇ ନିର୍ଦ୍ଦେଶରେ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାରୀ ଯୋଜନା, ଯେଉଁ ଗରିବ କଲ୍ୟାଣ ଯୋଜନା ଯାହା ହେଇଛି, ଆମେ କେମିତି ତଳ ସ୍ତରରେ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା, ଆମର ସେଇଟା ହେଉଛି ଉଦ୍ଦେଶ୍ୟ। ତେଣୁକରି ଆଜି ଆମେ ବିରିବାଡ଼ି ଗ୍ରାମ ପଞ୍ଚାୟତରେ ଆମେ ଆଜି ପଦଯାତ୍ରା କରିଥିଲୁ। ଏହି ପଦଯାତ୍ରାରେ ଆମର ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମସ୍ତ ସଭାପତି ଏବଂ ନେତୃବୃନ୍ଦ ସବୁ ଉପସ୍ଥିତ ଥିଲେ ଏବଂ ଆମେ ଗରିବ କଲ୍ୟାଣ ଯୋଜନା ଯାହା ସରକାରଙ୍କର ଅଛି, ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚାଇଲୁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ଯେଉଁ ଆଶା ରଖିଛନ୍ତି ଗରିବ ଲୋକଙ୍କର କାର୍ଯ୍ୟ କରିବା ପାଇଁ, ଯେଉଁ 4.5 4 କୋଟି ଲୋକଙ୍କର କାମ କରିବା ପାଇଁ, ଆମେ ସେଇ ଗରିବ କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ପୁଣି ପୁନର୍ବାର ପୁଣି ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଅବସ୍ଥାପିତ କରିବା ପାଇଁ ଆମର ଉଦ୍ଦେଶ୍ୟ। ତେଣୁକରି ଆମେ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଶୃଙ୍ଖଳାର ସହିତ, ଶାନ୍ତିର ସହିତ ଆମେ ପଦଯାତ୍ରା କରୁଛୁ। ଏଥିରେ ଆମର ବହୁତ ଲୋକ ଜମା ହେଉଛନ୍ତି ଏବଂ ଆମକୁ ବି ଲୋକମାନେ ସମସ୍ତେ ଗାଁ ଗହଳିର ଲୋକ ସମର୍ଥନ କରୁଛନ୍ତି, କାରଣ ଲୋକମାନଙ୍କ ପାଖରେ ଯେଉଁ ଗରିବ କଲ୍ୟାଣ ଯୋଜନା ପହଞ୍ଚୁଛି ଏବଂ ଯାହା ଅସୁବିଧା ସୁବିଧା ଅଛି, ତାଙ୍କୁ ଆମେ ସେବା ମନୋବୃତ୍ତି ନେଇ ରାଜନୀତି କରୁଛୁ। ତେଣୁ ଲୋକମାନେ ବି ଆମକୁ ଗ୍ରହଣ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 Odisha.